କ'ଣ?
ଆବେ, ଏତେ ରାତିରେ ଏଇଟା କ'ଣ?
ତମେ ଦେଖିପାରିଲ ନା?
ଏତେ ରାତିରେ ସୁନସାନ, ମାନେ କେହି ନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ଫେରେ ଏକୁଟିଆ, କ'ଣ ବେ?
ପୁଣି ସେ ବଣ ଭିତରକୁ ଯାଉଛି।
ହଁ, ଆମେ ସେ ମେନ୍ ରୋଡ଼ରୁ ଇଆଡ଼କୁ ଭିତରକୁ ପଳେଇ ଆସିଲେଣି, ଆଉ ଇଆଡ଼େ ପୁରା ନିଛାଟିଆ ରାସ୍ତା।
ଯେମିତି ଆମକୁ ଡାକି ଆଣିଲା ଭଳିଆ। ମୁଁ ନିଜେ ଜାଣିପାରୁନି, ମୋ ଗାଡ଼ି ଆପେ ଆପେ ଯାଉଛି।
ମୋତେ ଲାଗୁଛି ଏଇଟା ଶଳା ମଣିଷ ଫଣିଷ ନୁହେଁ, ଏଇଟା ଆଉ ଗୋଟେ କ'ଣ।
କିଏ ଅଛ କି?
ମୋତେ ଲାଗିଲା ଯେମିତି ଗୋଟେ କିଏ ଠିଆ ହେଲା ଭଳିଆ।
କିଏ ଅଛ କି? କିଏ ଅଛ? କାହିଁକି?
କିଛି ଜଣାପଡ଼ୁନି, କିନ୍ତୁ ଏଇ ଜାଗାରେ ମୋତେ ଦେଖାହେଲା, କିନ୍ତୁ ମାନେ
ସେ କିଏ ଗୋଟେ ଚାଲି ଚାଲିକା ଯାଉଛି।
ହଁ ବି।
ଏଇ ସେଇ ସ୍ତ୍ରୀ ଲୋକଟା।
ସେଇଟା।
କ'ଣ ପାଇଁ ଚାଲିକି ଯାଉଛି?
ସେଇଟା। ତ ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ବାହାଘରିଆ, ତ ବାହାଘରରେ ବର୍ତ୍ତମାନ ଆମେ ଫେରୁଛୁ। ତ ଦେଖିପାରୁଥିବ, ପୁରା ପିନ୍ ପାନ୍ ହେଇକି ପୁରା ଜଗା ଆଜି ଆସିଛି, ପୁରା ବୋଟ୍ ଫୋଟ୍ ନାଇକି।
ପୁରା ଯିବା।
ଆଉ ଏମିତି ଗୋଟେ ରାସ୍ତାରେ ଆମେ ଯାଉଛୁ, ପୁରା ନିଛାଟିଆ ରାସ୍ତା। ଆଉ ସମୟ ବର୍ତ୍ତମାନ ହେଇଗଲାଣି, ମାନେ ସମୟଟା ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା ଶୁନଶାନ।
ରାସ୍ତା ବି ଏତେ କଦର୍ଯ୍ୟ ରାସ୍ତା। ରାସ୍ତାଟା ଦେଖନ୍ତୁ, ଗୋଟେ କାମ ଚାଲିଛି।
ଖତରନାକ ଲାଗୁଛି। ଏଠି ଗୋଟେ ଗାଡ଼ିଟେ ଆସୁଛି।
ମାନେ ପିକ୍ଚରଟା ଟିକେ ବ୍ଲର୍ ହେଇଯାଉଛି।
ରାସ୍ତା ଦେଖେଇ ଦିଅ ଟିକେ।
ଗାଡ଼ି ସବୁ ଯାଉଛି। ପ୍ରାୟ କେଇଟା 12ଟା ପାଖାପାଖି ହେବ ବୋଧେ, 12ଟା ପାଖାପାଖି ହେବ।
12ଟା ପାଖାପାଖି ହବ। ଟାଇମଟା ଦେଖେଇଲୁ କି?
ଏଇଟା ମୋବାଇଲଟା ଟିକେ ଡିଷ୍ଟର୍ବ କରୁଛି ଆଉ ଲାଇଟ୍ଟା ପାଇଁ। 11:44
ହଁ, ପୁରା ଭୟଙ୍କର ଜାଗା।
ଦେଖନ୍ତୁ, 11:44 ହେଇଗଲାଣି। ଆଉ ଆମେ ଦି ଜଣ ଯାଉଛୁ ରାସ୍ତାରେ, ଆଉ ପୁରା ଡର ବି ଲାଗୁଛି, କାହିଁକିନା ଏତେ ନିଛାଟିଆ ରାସ୍ତା, ମାନେ କ'ଣ କହିବି, ଏଇଟା ହେଉଛି ନିଛାଟିଆ ରାସ୍ତା ନୁହେଁ, ପୁରା ଭୟଙ୍କର ଲାଗୁଛି।
ପୁରା ଡର ଲାଗୁଛି, ମାନେ ସେ ମାନେ କହିବା କଥା ନୁହେଁ। ପୁରା ଭୟଙ୍କର ଲାଗୁଛି ଜାଗାଟା, ଦେଖୁଛୁ ନା? ମାନେ କେହି 1% ଲୋକ ନାହାନ୍ତି। ଇରେ ଇରେ ଇରେ, ସେ ଟିକେ ବୁଲିଲ, ସେ ଟିକେ ବୁଲିଲ, କିଏ ଗୋଟେ ଯାଉଛି ନା କଣ?
ଆଉ
ପୁରା ଏତେ ଜୋର ଡର ଲାଗୁଛି, କହିବା କଥା ନୁହେଁ। ଏଟା କ'ଣ?
ଆବେ, ଏତେ ରାତିରେ ଏଇଟା କ'ଣ?
ତମେ ଦେଖିପାରିଲ ନା?
କ୍ୟାମେରା କିନ୍ତୁ କହିଦେଇଛି, କ୍ୟାମେରାଟା କହିଦେଇଛି।
କହିଦେଇଛି।
ଆମେ ପଛ ବୁଲି ଦେଖିବା କି?
ମତେ ତ ଭାରି ଡର ଲାଗୁଛି।
ମୋବାଇଲଟା ଧଇଲୁ।
କିଏ କ'ଣ କିଏ କହିଲ, ଏତେ ରାତିରେ ସ୍ତ୍ରୀ ଲୋକଟେ ଚାଲିକି ଯାଉଛି ସେ ଜଙ୍ଗଲ ଆଡ଼େ, ମାନେ କ'ଣ?
ଅନ୍ଧାରେ। ହଁ, ଗୋଟେ ସ୍ତ୍ରୀ ଲୋକଟେ ପୁରା ଚାଲିକି ଗଲା ଭଳିଆ ଲାଗିଲା, ମାନେ ଲାଗିଲା ତ ପୁରା କ୍ୟାମେରା କିନ୍ତୁ ପୁରା କ୍ୟାମେରାରେ ପୁରା କହିଦେଇଛି, ମାନେ ପୁରା ଗୋଟେ ନାଲି ଶାଢ଼ୀ ପିନ୍ଧିକି ଗଲା ଭଳିଆ।
ଓହ୍ଲେଇଲ। ପୁରା କ୍ୟା କହିଦେଇଛି ତ। ସେଇ କ'ଣ, ମୋତେ ଏଗୁଡ଼ା ଭାରି ଜୋର ଡର ଲାଗୁଛି।
ପଛ ଯାଇ ଦେଖିବା।
କ'ଣ ହେଇଥାଇପାରେ? ଯିବା ନା ଘରକୁ ରିଟର୍ନ ପଳେଇବା?
ଏତେ ରାତିରେ ସୁନସାନ, ମାନେ କେହି ନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ଫେରେ ଏକୁଟିଆ, କ'ଣ ବେ?
ପୁଣି ସେ ବଣ ଭିତରକୁ ଯାଉଛି।
ହଁ,
ଯିବା ଆଗେ ନା ରିଟର୍ନ ପଳେଇବା? ଯିବା କି ଦେଖିବା, ଯଦି କିଛି ଅସୁବିଧାରେ ବୋଲେ ଯାଉଥିବ ନା ପାଗେଳି ମାଗେଳି।
ପାଗଳି ଏସବୁ ଏଇ ଏରିଆରେ ପାଗଳି କୋଉଠି ଆସିବ?
ଯିବା ଦେଖିବା ନା ଆମ କାମରେ ପଳେଇବା?
ନା, ଯାଇକି ଦେଖିବା, ଦେଖିବା କ'ଣ।
ଦେଖିବା କାହିଁକି ସେ ଯାଉଛି ତା ଭିତରକୁ।
ହଁ, ଏମିତି ବି ହେଇପାରେ, ଘରେ ଯଦି କିଛି ଯଦି ଅଶାନ୍ତି ଫଶାନ୍ତି ହେଇଥିବ,
ହଁ, ସେଟା ଠିକ କଥା।
ଘରେ ଯଦି ଅଶାନ୍ତି ହେଇଥିବ,
ଘରେ ଯଦି ଅଶାନ୍ତି ମଶାନ୍ତି ହେଇଥିବ, ଯଦି ମାନେ କିଛି ଆଟେଣ୍ଡ କରିବାକୁ ଯାଉଥିବ ଯଦି ଅସୁବିଧା।
ମାନେ ସୁସାଇଡ଼ ଫୁସାଇଡ଼ କରିବାକୁ ଯାଉଥିବ।
ଦେଖିବା ଯଦି ହେଲା କ'ଣ ପାଇଁ ସେ ଯାଉଛି। ଆଗରୁ ଯୋଉ ଲୋକ ଗଲେ, ଆଉ ସିଏ କ'ଣ ଦେଖିପାରିଲେନି?
ହଁ, ସେଇଆ ତ,
ସିଏ ବୋଧେ ଦେଖିକି ଆମରି ଭଳିଆ ପଳେଇ ଯାଉ ଚେଷ୍ଟା କରୁଥିଲେ ନା କ'ଣ?
ସେଇଆ ହେଇଥିବ। ଏତେ ରାତିରେ ଫସିବ କାହିଁକି, ବେକାର ଫସିବ ଝାମେଲାରେ, ସେଇଥିପାଇଁ ସେ ବୋଧେ ପଳେଇଛି। ଆଉ
ଆମେ କ'ଣ କରିବା, ଭିତରକୁ ଯିବା ନା? ଏଠି ତ କେହି ବି ନାହାନ୍ତି। ଏଇଠି କ୍ରସ୍ କଲା ନା?
ହଁ, ଏଇଠି ତ କ୍ରସ୍ କଲା।
ଆରେ ଭିତରକୁ ଯିବା। ଆରେ ଭିତରକୁ ଗଲା କିଏ, ଦେଖିଲ ନା?
ହଁ, ଏଇଆଡ଼େ ତ ଗଲା, ଏଇଆଡ଼େ ତ ଆସିଲା, ଏଇ ଯେଉଁ ରାସ୍ତା ମାନେ ପାର ହେଇକି ଏପଟକୁ ଆସିଲା, ରାସ୍ତା ପାର ହେଇକି ଏଇପଟରୁ ଆସିଲା।
ରୁହ ରୁହ, ଦେଖୁଛ ନା? କ'ଣ କରିବା, ଭୟଙ୍କର ଲାଗୁଛି କିନ୍ତୁ।
ପୁରା କ'ଣ ଏଟା ବଣଟା ବେ।
ତା ଭିତରକୁ ଟିକେ ଯିବା କି ଦେଖିବା, କିଏ ଯଦି ସୁଇସାଇଡ୍ ହେରିକା। ଆଗରେ ଗୋଟେ ନଦୀ ବି ଅଛି, ମୁଁ ଶୁଣିବାକୁ ପାଇଛି। ଆମେ କ୍ରସ୍ କରିକି ଆଇଲେନି ନା ପୋଲ ବ୍ରିଜଟା?
ହଁ ହଁ
ବ୍ରିଜଟା କ୍ରସ୍ କରିକି ଆଇଲେନି ନା?
ହଁ,
ଯିବା ତା ଭିତରକୁ ଯିବା କି? ଯଦି ବୁଡ଼ିବା ପାଇଁ କି ଆତ୍ମହତ୍ୟା କରିବାକୁ ଯାଇଥିବ।
ଯାଇ ଦେଖିବା।
ଦେଖିବା ନା ଘରକୁ ପଳେଇବା? ଏଠି ଲାଇଟ୍ ପକେଇଲା ବେଳକୁ କିଛି ବି ନାହିଁ।
ଏ ତ କେହି ଗୋଟେ ହେଉଛି, କେହି ନାହାନ୍ତି। ଲାଷ୍ଟ ଉପରେ ଆମକୁ ଚୋର ଭାବିକି ବାଟେଇବେନି ତ?
ସେଟା ମୋତେ ସେଇଆ ଲାଗୁଛି। ଚୋର ଭାବିକି ଯଦି ଆମକୁ ବାଡ଼େଇଲେ ପୁଣି ଓଲଟା ଆମେ ଫସିଯିବା ନା।
ସେ କୁଆଡ଼େ ଗଲା କହିଲୁ?
ଭଗବାନ କହିଛନ୍ତି ଆଗେ ବଞ୍ଚେଇବା ଦରକାର।
ଏତେ ରାତିରେ ବି କଲ୍ ଆଇଲାଣି ଘରୁ।
କୁଆଡ଼େ ଗଲା? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି।
ମୁଁ କହୁଛି ଚାଲ ଭିତରକୁ ଯିବା,
କ'ଣ ଦେଖିବା ଯିବା ମ, ଦେଖିବା ଯାହା ହବ।
ଦେଖିବା ବଞ୍ଚେଇ ପାରିବା ଯଦି ଗୋଟେ ଲୋକକୁ ଯଦି ବଞ୍ଚେଇ ପାରିବା ସେଟା ହେଉଛି ବଡ଼ କଥା।
ଆରେ ମେନ୍ କଥା ସେଟା ନୁହେଁ ଯେ, ମେନ୍ କଥା ହେଉଛି ମାନେ ସେଟା ଆମେ ଯଦି ଫସିଯିବା ତ ମୁସ୍କିଲ ହେଇଯିବ ନା।
ସେଇଟା ଚୋର ଘର ହରିକା ଯଦି ଲୋକ କହିକି ବାଡ଼େଇଲେ
ଆମେ ଯଦି ଫସିଯିବା ମୁସ୍କିଲ ହେଇଯିବ। ଏ ତ କେହି ମାନେ ଅନ୍ଧାର ଦେଖୁଛ ନା, ଟୋଟାଲି କେହି ନାହାନ୍ତି। କ'ଣ ଏ ପୁରା ନିଛାଟିଆ ରାସ୍ତା,
ପୁରା ଡର ଲାଗୁଛି ସତରେ।
ବୁଝିପାରୁଛୁ ନା?
ଏଇଟା କୋଉ ଆଡ଼େ ଲାଗିଛି କେଜାଣି,
ଏ ମୁଁ ତ ପ୍ରଥମ ଥର ଆଉଛି, ମୁଁ କେମିତି କହିବି କେଉଁ ଆଡ଼େ ରାସ୍ତା ଯାଉଛି?
ଏ ରାସ୍ତାଟା କୁଆଡ଼େ ଯାଇଛି କ'ଣ କରିଛି।
ଏଠି ତ ପୁରା
ସେ ଦେଖିଲା ବେଳକୁ ଏଠି କେହି ବି ନାହାନ୍ତି। ଦେଖ
ହଁ ବା,
କ'ଣ ହେଇଥାଇପାରେ କ'ଣ ମୁଁ ନିଜେ ଜାଣିପାରୁନି।
କୁଆଡ଼େ କ'ଣ ରାସ୍ତା ଯାଉଛି
କୁଆଡ଼େ ଗଲା ସ୍ତ୍ରୀ ଲୋକଟେ ରାତି ଅଧରେ? ମୋତେ ଲାଗୁଛି ତାଙ୍କ ଘରେ କିଛି ଯଦି ଅସୁବିଧା ହେଇଥିବ, ବଞ୍ଚେଇ ପାରିବା ଯଦି ଆମେ।
ସେଇଆ ମୋତେ ଲାଗୁଛି।
ମୋତେ ସେଇଆ ଗୋଟେ ଜୀବନଟାକୁ ବଞ୍ଚେଇବାଟା ହେଉଛି ବାହାଦୁରୀ। ନା ନା, ଯିବା ଯିବା।
ଆମେ ତ କୁଆଡ଼େ ଯାଉଛନ୍ତି ଆମେ ନିଜେ ବି ଜାଣିପାରୁନାହାନ୍ତି।
ରୁହ ରୁହ ରୁହ,
ହାଁ,
ଚାଲ ଆଉ ଟିକେ ଆଗକୁ ଚାଲ। ସେ ଯଦି ଯେଇଟା ଯାଇଥିବ ଏଇ ରାସ୍ତା ପଟେ ଯାଇଥିବ ନା ଆଉ।
ଆରେ ରାସ୍ତା ପଟେ କ'ଣ ଆମେ ଗାଡ଼ି ନେଇକି ଆସିଲେ ସିଏ କ'ଣ ଏତେ ଜଲ୍ଦି କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ ଭିତରେ?
ମୋତେ ବି ସେଇଆ ଲାଗୁଛି। ଯିବା ଆଗକୁ ଦେଖିବା।
ଏତେ ଜଲ୍ଦି ନା, ମୋତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି, କିଛି ଗୋଟେ ଗଡ଼ବଡ଼ ଲାଗୁଛି।
ଆଁ ଗାଡ଼ିଟା ବି ହଠାତ୍ କିନା ବି ଷ୍ଟାର୍ଟ ବି ବନ୍ଦ ହେଇଯାଉଛି।
ଆଉ ଗାଡ଼ି ବି ହଠାତ୍ ନା ଷ୍ଟାର୍ଟ ବନ୍ଦ ହେଇଗଲା। ଶଳା ଆମ ଯଦି ମାନେ ସେ ଯେଉଁ ଭୁଆଁ ବୁଲଉଥିବ,
ଦେଖିବା, ମୁଁ କହୁଛି ଆଗକୁ ଯିବା। ମୋତେ ଲାଗୁଛି ଆଗକୁ ଆମେ କେତେ ସମୟ ଗପିଲେଣି ନା, ତାର ଭିତରେ ସେ ଯଦି ପଳେଇଥିବ। ଅଫସୋସ ବି ମନରେ ବହୁତ ରହୁଛି।
ସେଇ ଠିକ୍ କଥା।
ରାସ୍ତାଟା କୋଉ ଭଳିଆ ହେଇଛି ଦେଖୁଛ ନା,
ରାସ୍ତା ପୁରା କାଦୁଅରେ ଭର୍ତ୍ତି ପୁରା।
ଖରାପ ରାସ୍ତା।
କୁଆଡ଼େ କ'ଣ ଯାଉଛନ୍ତି ଆମେ ଯଦି ଜାଣିପାରୁନାହାନ୍ତି।
ସିଆଡ଼େ ଟିକେ ବୁଲେଇବ, ସିଆଡ଼େ ବି କେହି ବି ନାହାନ୍ତି।
ତ ପୁରା ଦୁଇ ପଟ ଯାକ ଜଙ୍ଗଲ।
ଦୁଇ ପଟ ଜାଗା ଜଙ୍ଗଲ ବା।
ହେ ନା, ତୁ ଯାଆନା, ଆଉ ଯାଆନା।
ଆଁ
ସେ ତାର ଯିଏ ହେଇଥିବ ଆମେ ପଳେଇବା,
ମୁଁ ଏଇଆଡ଼େ ହିଁ ସେ ଆସିବ, ବଞ୍ଚେଇବା ଗୋଟେ ଜୀବନଟାକୁ ବଞ୍ଚେଇବାଟା।
ସେ ଯିଏ ହେଇଥିବ ଆମେ ପଳେଇବା।
ମୋତେ ଭାରି ଯୋଉ ଡର ଲାଗୁଛି। ଆଉ ଟିକେ ମୁଁ କହୁଛି ଆଗକୁ ଯିବା।
କୁଆଡ଼େ କ'ଣ ଆମେ ଯାଉଛନ୍ତି, ଆମେ ତ ରାସ୍ତା ମାନେ ପାଇବାନି ଯାହା ଜଣାଗଲାଣି।
ରୁହ ରୁହ ରୁହ, କାଦୁଅରେ ପଶିଯିବ। ସେ ଗଲା କୁଆଡ଼େ ଆକ୍ଚୁଆଲି? ଥିବ ବି ଯଦି ଏଇଠି କୋଉଠି ନା। କ'ଣ କରିବା?
ହେ ଆମେ ଆଗକୁ ଆଉ ଯିବାନି ମ, ଆମେ ଆଉ ଯିବାନି, ଆମେ ଆଉ ଯିବାନି, ବୁଝିଲୁ ନା?
ଆଁ
ପୁରା ଖତରନାକ ମାନେ ଏରିଆଟା ଗୋଟେ ଇଏ ଲାଗିଲାଣି।
ପାଣି
ଆମେ ପୁରା କ'ଣ କହିଲୁ, ଆମେ ଯେଉଁ ମେନ୍ ରୋଡ଼ରୁ ଆମେ ପୁରା ଇଆଡ଼କୁ ପଳେଇ ଆସିଲେଣି, ଦେଖୁଛୁ ନା?
ଗାଡ଼ିଟା ମିନିମମ୍ ହାଫ୍ କିଲୋମିଟର ଭଳିଆ ପୁରା ଜଙ୍ଗଲ।
ପୁରା ଏରିଆଟା ଦେଖେ, ଟୋଟାଲି ପଛକୁ କିଛି ଦେଖାଯାଉନି, ପଛକୁ ପୁରା ଅନ୍ଧାର। ଆଉ ଆମେ ସିଆଡ଼େ ରହିଗଲା ମେନ୍ ରୋଡ଼, ମେନ୍ ରୋଡ଼ ଆମେ କେତେ ଭିତରକୁ ପଳେଇ ଆସିଲେଣି, ବୁଝିପାରୁଛୁ ତ?
ଆଗକୁ ଯିବା କି ଦେଖିବା
ମାନେ କୁଆଡ଼େ
କ'ଣ କରିବା? ମୁଁ ତମେ ଯାହା କହିବ କିନ୍ତୁ ମୋ ମୁଣ୍ଡରେ ଆଉ କିଛି ପଶୁନି।
ଆମେ କୁଆଡ଼େ ଯାଉଛନ୍ତି ଆମେ ନିଜେ ବି ଜାଣିପାରୁନାହାନ୍ତି ଆମେ କୁଆଡ଼େ ଯାଉଛନ୍ତି। ଆମେ ସେ ମେନ୍ ରୋଡ଼ରୁ ଇଆଡ଼କୁ ଭିତରକୁ ପଳେଇ ଆସିଲେଣି, ଆଉ ଇଆଡ଼େ ପୁରା ନିଛାଟିଆ ରାସ୍ତା।
ଯେମିତି ଆମକୁ ଡାକି ଆଣିଲା ଭଳିଆ। ମୁଁ ନିଜେ ଜାଣିପାରୁନି, ମୋ ଗାଡ଼ି ଆପେ ଆପେ ଯାଉଛି।
ମୋତେ ଲାଗୁଛି ଏଇଟା ଶଳା ମଣିଷ ଫଣିଷ ନୁହେଁ, ଏଇଟା ଆଉ ଗୋଟେ କ'ଣ,
ମୁଁ ଦେଖିବା ଚାଲ ଆଉ ଟିକେ ଆଗକୁ ଯିବା।
ଏଇଟା ଆଉ କିଛି ବୋଧେ, କାହିଁକିନା ଲାଗୁନି ମୋତେ ଏଇଟା ମଣିଷ ଭଳିଆ।
ମାନେ ମୁଁ ଯେତେ ବି
ଆମେ ସାମାନ୍ୟ କ'ଣ ମଣିଷଟାକୁ ସାଙ୍ଗେ ସାଙ୍ଗେ ଭିତରେ ସେ କ'ଣ ଏତେ ବାଟ ପଳେଇ ଆସିଲା ନା? ଆମେ ବାଇକ୍ ନେଇକି ଆସିକି ଦେଖିଲୁଣୁ ସେ ତାକୁ ପାଉନୁ,
ସେଇବା ମୋତେ ବି ଭାରି ଡର ବି ଲାଗୁଛି।
ସାଙ୍ଗେ ସାଙ୍ଗେ ଭିତରେ ସେ କୁଆଡ଼େ ପଳେଇଲା ନା? ଆଗରେ ଲାଇଟ୍ ଜଳୁଛି, ସେଠି ଘର ଫର ଅଛି ବୋଧେ।
ଆଁ
ବହୁତ ବହୁତ ଦୂରରେ ଗୋଟେ ଲାଇଟ୍ ଜଳୁଛି।
ଗୋଟେ ମାନେ
ଚାଷବାସ ହୁଏ ନା କ'ଣ? ବସ୍ତା ବସ୍ତା
ମାନେ ଆଉ ଗୋଟେ ମଶାଣି ଅଛି କି?
ବସ୍ତା ଫସ୍ତା ଥୋଇ ଦେଇ ଯାଇଛନ୍ତି କିଏ ସବୁ।
ମୁଁ ଯାଇ ଗାଡ଼ିଟା ସାଇଡ଼୍ କରିକି ଦେଖିବା କି? ଦେଖିବା ନା ପଳେଇବା?
କୁଆଡ଼େ ତାକୁ ଅଣ୍ଡାଳିବୁ କହିଲୁ, ଓହ୍ଲେଇବି
ଓହ୍ଲଉନ।
ପୁରା ତ ଆମେ ପଳେଇ ଆଇଲାଣି ନିଛାଟିଆକୁ।
ରୁହ। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ହଠାତ୍ କିନା ଗୋଟେ ସ୍ତ୍ରୀ ଲୋକଟେ ଆମ ଏପଟକୁ ପାସ୍ କଲା। ଆମେ ସିଧା ପଳଉଥିଲୁ, କିନ୍ତୁ ସିଏ ମୋତେ ଲାଗୁଛି ଏଠି ସୁସାଇଡ଼୍ କରିବାକୁ ଆସିଛି। ଆପଣମାନେ କ୍ୟାମେରାରେ କ୍ୟାପଚର୍ ହେଇଥିବେ, ଦେଖିବେ। ମାନେ ଅଜବ ଅଜବ ବି ସବୁ ଲାଗୁଛି ଆମକୁ ଯେମିତି ଡାକି ଆଣିଲା ଭଳିଆ ବି ଏମିତି ଲାଗୁଛି। କ'ଣ ଆକ୍ଚୁଆଲି ମୁଁ ନିଜେ ଜାଣିପାରୁନି। ସିଏ ଟିକେ ବୁଲିକି ଦେଖିବା।
ମୁଁ କହୁଛି କ'ଣ କହିଲୁ? ଆମେ ଗାଡ଼ି ତ ଏଠି ରଖିଲେ।
ହଁ।
ମୁଁ କହୁଛି ଆମେ ଆଉ ଟିକେ ଆଗକୁ ଯିବା, ଯାଇ ଦେଖିବା।
ଗାଡ଼ି ନେଇଯିବା ନା ମୁଁ କହୁଛି ଗାଡ଼ି ନେଇଯିବା, ଯଦି ପାଇଲେ ପାଇଲେ, ନହେଲେ ରିଟର୍ନ ପଳେଇ ଆସିବା।
ନା, ଗାଡ଼ି ନେଇକି ଚାଲ, ଗାଡ଼ି ନେଇକି ଚାଲ। ତୁ ହେଉଛି ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର। ଆମେ ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି ଆମେ ଦେଖିବା, ଯଦି ମିଳିଲା ତ ଭଲ।
ଦେଖିବା ଆକ୍ଚୁଆଲି ଯଦି କାହାକୁ ପାଇଲେ ପାଇଲେ, ନହେଲେ ଆମେ ଜଳୁଛି ବା ଗୋଟେ।
ସେପଟେ ଗୋଟେ କ'ଣ ଅଛି, ଗୋଟେ କ'ଣ ଘର ଫର, ବୁଝିଲ ନା? କ'ଣ ଗୋଟେ ଏଇ ଘର ଗୋଟେ ଦେଖାଯାଉଛି ବହୁତ ଦୂରରେ ନା ରାସ୍ତାଟା।
ଏ ମୋତେ ଲାଗୁଛି ମଶାଣି ହେଇଛି, ମଶାଣି କିମ୍ବା କିଏ କ'ଣ। ଭାରି ଜୋର ଡର ଲାଗୁଛି। ଏଠି କେହି ବି ନାହାନ୍ତି।
ଏ ନା, ସେଟା ହେଇବା କ'ଣ ଗୋଟେ ଘର ଦେଖ। ତୁ ବୁଲା ବୁଲା ଭାଇ, ମୋତେ ଭାରି ଡର ଲାଗିଲାଣି। ତୁ ବୁଲେଇଲୁ, ତୁ ବୁଲା ବୁଲା, ଆମର ଆଉ ଦରକାର ନାହିଁ, ତୁ ବୁଲା,
ବୁଲେଇବା, ପଳେଇବା, କାହାକୁ ବଞ୍ଚିବା ଦରକାର ନାହିଁ। ମାନେ ନିଜ ଜୀବନଟା ରିସ୍କରେ ପଡ଼ିଯିବ ନହେଲେ।
ତୁ ବୁଲା ଭାଇ। ପୁରା ମାନେ ଅନ୍ଧାର ଏରିଆ, ପୁରା ଟୋଟାଲି ଡର ଲାଗିଲାଣି। ମନା କରୁଛି ଆସିବାନି।
କ୍ଲୋଜ୍ କର।
ବୁଲା ବୁଲା, ଗାଡ଼ି ବୁଲା, ଆମେ ପଳେଇବା।
ଗାଡ଼ିଟା ବି ହଠାତ୍ କିନା ବନ୍ଦ ହେଇଯାଉଛି।
ଗାଡ଼ି ଶଳା ହଠାତ୍ କିନା ଷ୍ଟାର୍ଟ ବନ୍ଦ ହେଇଯାଉଛି କ'ଣ, ବୁଝିଲ ନା? ମାନେ ପୁରା ବେଳ କାଳ ଆମର ବହୁତ ଖରାପ ଅଛି।
ରହିବାକୁ ରିସ୍କ ହବ,
ଶଳା କୁଆଡ଼େ ଆମେ କେଉଁଠି କ'ଣ ଆସି ଫସିଗଲେଣି, ଦେଖୁଛ ନା? ବାରମ୍ବାର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ମାନେ ପୁରା ଆମେ ଆସିକି ପୁରା ଫସିଗଲା ଆମେ।
ଭୟଙ୍କର ଲାଗୁଛି ମୋତେ, ଭାରି ଜୋର ଡର ବି ଲାଗୁଛି। ଏ ଜାଗାରେ ଯଦି ହେଲା କିଛି ବି ଘଟେ, କ'ଣ ହବ କ'ଣ ନାହିଁ ବୁଝିପାରୁଛ ନା? ମୋତେ ଭାରି ଜୋରେ ଏ ଜାଗାରେ ରିସ୍କ ଲାଗୁଛି।
ଦରକାର ନାହିଁ ବୁଲିବା।
ଚାଲ ଚାଲ, ପଳେଇବା ପଳେଇବା।
ଟିକେ ରହିଲୁ, ଟିକେ ରହିଲୁ।
କ'ଣ?
ଗୋଟେ ସେଇ ଗୋଟେ ଠିଆ ହେଲା ଭଳିଆ ଲାଗିଲା ମୋତେ।
କୋଉ ପଟେ?
ଏଇ ସେଇ ଭିତରକୁ,
କ'ଣ ତମେ କହୁଛ? ମୋ ମୁଣ୍ଡ ମାନେ ପଳଉଥିଲେ ପଳେଇଥିଲେ ବଢ଼ିଆ ହେବ।
ସେଇ ଭିତରକୁ ମୋତେ ଲାଗିଲା ଯେମିତି ଗୋଟେ ଠିଆ ହେଲା ଭଳିଆ। ଗୋଟେ କାମ କରିବା,
କ'ଣ କରିବା? ହାଁ,
ଗାଡ଼ିରେ ଆମର ଟର୍ଚ୍ଚ ଅଛି ବା?
ହଁ, ଟର୍ଚ ଅଛି।
ଟର୍ଚ୍ଚ ବାହାର କଲୁ ଦେଖିବା। ଅନ୍ଧାର ଆମେ ବୁଝିପାରୁନା, ଟର୍ଚ୍ଚଟା ବାହାର କର। ଟର୍ଚ୍ଚ ତ ଆମର ସଦାବେଳେ ଗାଡ଼ି ତ ରୁହେ ନା।
ହଁ,
ଆମେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଗାଡ଼ି ଆମର ଦେଖନ୍ତୁ, ଆମର ସାଙ୍ଗରେ ଆମ ଟର୍ଚ୍ଚ ସଦାବେଳେ ଥିବ।
ଧର,
ଟର୍ଚ୍ଚ ଆମେ ସାଙ୍ଗରେ ନେଇକି ଏଟା ଦେଖିବା। ମୋତେ ଲାଗୁଛି କାହିଁକି,
ମୁଁ ଗାଡ଼ିଟା ରୁହ ସାଇଡ଼୍ କରିଦିଏ।
ମୋତେ ଲାଗୁଛି କାହିଁକି
ହଁ, କ'ଣ କିଛି ଇଏ?
ସେଇଠି ଦେଖିଲା ବେଳେ ମୋତେ ଲାଗିଲା,
ରୁହ ଟିକେ, ରୁହ ଟିକେ, ଚାବିଟା ଧର।
କିନ୍ତୁ କ'ଣ ସେଇଟା ମୁଁ ଜାଣିପାରୁନି।
ହଁ, ଯିବା ଦେଖିବା। ଆମେ ତ ଏତେ ଗୋଷ୍ଟ ବ୍ଲକ୍ କରନ୍ତି ଆମେ, ମାନେ ଆଜି ଆମ ସହିତ କେହି ପିଲା ନାହାନ୍ତି ନା, ଆମେ 2 ଜଣ।
ହଁ ବା,
ଟର୍ଚ ଗୋଟେ ଦେଲା। କିଏ ଆମ ସହିତ ଏମିତି କାହିଁ ଖେଳୁଛ? କ'ଣ ଆକ୍ଚୁଆଲି କ'ଣ? ମୁଁ ମୁଣ୍ଡରେ
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ମୋତେ ଲାଗିଲା ଯେମିତି ଗୋଟେ କିଏ ଠିଆ ହେଲା ଭଳିଆ।
ଏଇଠି କିଏ ଅଛ କି? କିଏ ଅଛ କି? କିଏ ଅଛ? କାହିଁକି
କିଛି ଜଣାପଡ଼ୁନି, କିନ୍ତୁ ଏଇ ଜାଗାରେ ମୋତେ ଦେଖା ହେଲା, କିନ୍ତୁ ମାନେ
ସେ କିଏ ଗୋଟେ ଚାଲି ଚାଲିକା ଯାଉଛି।
ହଁ ବି
ଏଇ ସେଇ ସ୍ତ୍ରୀ ଲୋକଟା
ସେଇଟା
କ'ଣ ପାଇଁ ଚାଲିକି ଯାଉଛି?
ସେଇଟା।